Friends, welcome back to my channel. ଆଜି ଆମେ ଭେଜିଟେବୁଲ କଟଲେଟ ବନାଇବା। ଆପଣମାନେ କହିବେ, ଭେଜିଟେବୁଲ କଟଲେଟ ତ ସମସ୍ତେ ବନାଉଛନ୍ତି, କିନ୍ତୁ ମୁଁ ଟିକେ ଡିଫରେଣ୍ଟ ୱେରେ ବନେଇବି। ଚାଲନ୍ତୁ, ଆମେ ଆଗକୁ ଗଲେ ଜାଣିବା। କଟଲେଟ୍ ପାଇଁ ମୁଁ ଏଠି ସବୁ ଭେଜିଟେବୁଲ୍ସ କାଟି ନେଇଛି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ପ୍ୟାନ୍ରେ କିଛି ତେଲ ନେଇଯାଇଥିଲି। ଏବେ ଏଥିରେ ଆମେ କିଛି ଜିରା ପକାଇଦେବା। ଏବେ ଏଥିରେ ଆମେ କଟାଯାଇଥିବା ପିଆଜକୁ ପକାଇ ନେବା। ଏବେ ଏଥିରେ ଆମେ କିଛି ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏବେ ଏଥିରେ ଆମେ କାଟି ରଖିଥିବା ପରିବା ଗୁଡ଼ିକ ପକାଇଦେବା। ଏବେ ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲା ପକାଇଦେବା। ଏବେ ଏଥିରେ ଆମେ କିଛି ଲୁଣ ପକାଇଦେବା ଆଉ କିଛି ମ୍ୟାଗି ମସଲା ଆମେ ଏଥିରେ ଆଡ଼୍ କରିବା ଆଉ ଅଳ୍ପ ଟିକେ ଚିନି ଆମେ ଏଥିରେ ପକାଇଦେବା, ଜଷ୍ଟ ଟିକେ। ଫ୍ରେଣ୍ଡସ୍, ଆମେ ଏଥିରେ କିଛି ହ୍ୱାଇଟ୍ ଭିନେଗାର ଆଡ଼୍ କରିବା, 7 to 10 drop enough. ଏବେ ଏହାକୁ ଆମେ ଭଲ ଭାବରେ କଷିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭେଜିଟେବଲ୍ସ ଗୁଡ଼ିକ ଏଠି ଭଲ ଭାବେ କଷି ହୋଇଗଲାଣି। ବେଶୀ ଏହାକୁ ଆମେ ସିଝେଇବାନି, କ୍ରଞ୍ଚିନେସ୍ଟା ଭେଜିଟେବଲ୍ସର ରହିଲେ ଏହା ଟେଷ୍ଟ ଲାଗେ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠାରେ କିଛି ବିଟ୍ କାଟି ନେଇଛି। ଚାଲନ୍ତୁ, ଏହାକୁ ମିକ୍ସର ସାହାଯ୍ୟରେ ଆମେ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ଭେଜିଟେବଲ୍ କଟଲେଟ୍ ବନାଇବା ପାଇଁ ମୁଁ ଏଠି ଦୁଇଟା ଜାଗାରେ କିଛି ପରିମାଣରେ ମଇଦା ନେଇଯାଇଛି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଥିରେ ଆମେ କିଛି ଲୁଣ ଓ କିଛି ତେଲ ପକାଇ ଏହାକୁ ଆମେ ଚକଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପାର୍ଟ ମଇଦାର do ବନେଇ ଦେଇଛି। ଆଉ ଗୋଟେ ପାର୍ଟ ମଇଦାରେ ଆମେ ଗ୍ରାଇଣ୍ଡ କରିଥିବା ବିଟ୍ ରୁଟ୍ର ଜୁସ୍କୁ ଆଡ଼୍ କରିକି ଏଇଥିରେ ହିଁ ଆମେ ଅଟା ଚକଟିବା। ଦେଖନ୍ତୁ, ଧଳା ପାର୍ଟର ଡୋରୁ ମୁଁ ଏମିତି କାଟି ନେଇଛି, ପିଙ୍କ ପାର୍ଟର ଡୋରୁ ମୁଁ ଏମିତି କାଟି ନେଇଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏହିପରି ଭାବେ ଆପଣ ପତଲା ପତଲା ସେପ୍ରେ ଆକୁ କାଟି ନେବେ। ଗୋଟେ ନାଇଫ୍ ସାହାଯ୍ୟରେ ଆପଣ ଏହାକୁ ଏହିପରି ପତଲା ପତଲା ସେପ୍ରେ କାଟି ନେବେ। ଦେଖନ୍ତୁ, ଏହିପରି ଭାବେ ହ୍ୱାଇଟ୍ର ମଧ୍ୟ ମୁଁ ସେପ୍ କାଟି ନେଇଥିଲି। ଏହାକୁ ଏହିପରି ଭାବେ ଆମେ ରଖିନେବା। ପିଙ୍କ ଡୋକୁ ମଧ୍ୟ ଆପଣ ଏହିପରି ଭାବେ ରଖିନେବେ। ଏବେ ଏମିତି ଗୋଟେ କଟୁରୀ ସାହାଯ୍ୟରେ ଏହାକୁ ଆମେ ସେପ୍ ଦେବା। ସାଇଡ଼ରୁ ଏଗୁଡ଼ିକ କାଢ଼ି ନେବା। ଏହିପରି ଭାବେ ଆମେ ଏଇ ଭେଜିଟେବୁଲ୍ ଷ୍ଟଫିଂ ଗୁଡ଼ାକ ଏ ଭିତରେ ଦେବା। ଦେଲା ପରେ ଆମେ ଏହାକୁ ଏହିପରି ଭାବେ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ ଏହାକୁ ସେପ୍ ଦେଇଦେଲି। ଚାଲନ୍ତୁ, ଏହାକୁ ଆମେ ଫ୍ରାଏ କରିବା। ତେଲ ଗରମ ହୋଇ ଆସିଲା। ଏବେ ଏଥିରେ ଆମେ ଏହାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏହାକୁ ଡିପ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଭେଜିଟେବୁଲ୍ କଟଲେଟ୍ଟି ready. Thank you for watching. ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଏହାର ଷ୍ଟଫିଂଟା ଭିତରେ ଅଛି। ଏହା ବହୁତ ହି କ୍ରିସ୍ପି ବନିଛି। Thank you for watching.